ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାଇଗିଣିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ୨ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବିନୟ ଭୋଇ ନାମକ ଜଣେ ବ୍ୟକ୍ତିଙ୍କ ଘର ଚୁଲିରେ ମାଛ ଶୁଖାଯାଉଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡର ଭୟାବହତା ଏତେ ଅଧିକ ଥିଲା ଯେ ବିନୟଙ୍କ ପରିବାର ଲୋକମାନେ କେବଳ ପିନ୍ଧା ବସ୍ତ୍ର ବ୍ୟତୀତ ଅନ୍ୟ କିଛି ଉଦ୍ଧାର କରିପାରିନଥିଲେ। ଯାହାକି ଏହି ଅଗ୍ନିକାଣ୍ଡରେ ଧାନ, ଚାଉଳ ସହ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ପରେ ବହୁ ବିଳମ୍ବରେ ପରଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁ ପୋଡ଼ିଜଳି ନଷ୍ଟ ହୋଇଯାଇଥିଲା। ତେଣୁ ଏପରି ପରିସ୍ଥିତିରେ ବିନୟଙ୍କ ପରିବାର ପ୍ରତି ପ୍ରଶାସନ ପକ୍ଷରୁ ସହାୟତା ଓ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ସେ ଘର ଲାଗୁଥିଲା। ମୁଁ ଆସିବି ଘରୁ ଆସୁ ଆସୁ ଏଇଟା ଏପଡ଼ି ପୁରା ଜଳି ପୁରା ଜାଳୁ ବାଳ ଆଜି ମୁଁ ଏଟା ଠିଆ ହେଇଛି। ବାଳ ଠିଆ ହେଇନି, ଉଠାଇ ପାଖରୁ ଯାଅ। ଲୋକ ଫୋକ ଦିଟା ଆଇବେ ଟିକେ ନା ଖାଲି ଫଟୋ ଉଠେଇ ଠିଆ ହେଇନି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।